नन्दितमेदिनि विश्वविनोदिनि नन्दनुते गिरिवरविन्द्यशिरोधिनि वासिनि विष्णुविलासिनि जिष्णुनुते भगवति देशिति कण्ठकुटुम्ब।
ବର୍ତ୍ତମାନ ପାଇଁ ନବଗଡ଼ ରୋଡ଼ଟା ଦେଖନ୍ତୁ, ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ଆସିକି ରାତି 9:30 ହେଲାଣି। ତ ଏବେ ଆମେ ବାହାରିଛୁ, ଯିବା ଚାଲନ୍ତୁ Biragobindpur, କାରଣ ଦୀପାବଳିରେ ମା ଦକ୍ଷିଣକାଳୀଙ୍କ ଆଜି ଦର୍ଶନ। ତ ସେଥିପାଇଁକା ଆଜି ଆମେ ବାହାରିଛୁ Biragobindpur. ତ ଚାଲନ୍ତୁ ବର୍ତ୍ତମାନ ପାଇଁକା ଆଉ ଜଣେ ଆମର ସାଥୀ ଯାଇଛି ଗାଡ଼ି ନେଇକି, ସେ ଗାଡ଼ି ନେଇକି ଆସିଲେ ଆମେ ଯିବୁ ତିନି ଜଣ। ଗୋଟେ ଗାଡ଼ିରେ ତିନି ଜଣ ଯାଇ ହେବନି, ସେ ଜଣେ ଯାଇ ଗାଡ଼ି ନେଇକି ଆସିବ। କ'ଣ ପାଇଁ କିରେ? ହଁ, ତା ଦୋକାନ ସେଇଟା ବା। ହଁ, ନହେଲେ ହବ।
ରାସ୍ତା ସାରା ମାଡ଼ ରହିଯା ବାପାରେ।
ଏଠି ଆମେ କାହିଁ ରହିବା ଯାଉ?
ପଳେଇଲା ଏଇଟା।
ନା, ଏଠି ଆମେ ଅପେକ୍ଷା କରୁଛୁ, ମାନେ ଗୋଟେ ପିଲା ପଛରେ ଆମର ରହିଯାଇଛି,
ତ ଅପେକ୍ଷା ରଙ୍ଗିଲା ପିଲାଟା ଆମର।
ଗୋଟେ ରଙ୍ଗିଲା ପିଲା ଆମ ପଛରେ ରହିଯାଇଛି, ସେ ଆମେ ତାକୁ ଅପେକ୍ଷା କରୁଛୁ। ତ କୁଆଡ଼େ ଗଲେ? ଦେଖନ୍ତୁ, ଚାରିଆଡ଼େ ଦୋକାନ ବଜାର ବନ୍ଦ ହେଇଗଲାଣି, କିନ୍ତୁ ସେ ପର୍ଯ୍ୟନ୍ତ କିନ୍ତୁ ଆସିବାକୁ ନାହିଁ।
କୁହନ୍ତି କିଛି ଆସିନି।
କୁଆଡ଼େ ଗଲା କେଜାଣି?
Petrol ତେଲ ପକେଇନି।
ଆଉ କେତେ ବାଟ ରହିଲା? ହେଇଗଲା ତ।
ଆଜ୍ଞା, ଗାଡ଼ି
କେତେ jam କିରେ, ଏତେ ଗହଳି ବାବା ଗାଡ଼ି line by line ଲମ୍ବି ଯାଇଛି ଗାଡ଼ି ବାଲାଙ୍କର। ଗାଡ଼ି ରଖିବାକୁ କହୁଛି, ପୁରା ରାସ୍ତା jam ପୁରା।
ଭାଇ, ଏଠିକି ଯାଇଛ ଗାଡ଼ି, ଏଠିକି ଗାଡ଼ି। ଭାଇ, ଏପଟକୁ ଲୋକ ଖୋଲା ଅଛି।
ସେ ନ ରଖ, ଆଉ ଆଗକୁ ଦଉନୁ।
ହଁ, ସେଇଟା ଆଉ କିଛି ଆମେ ଅଛୁ ପରା, କହିଲେ ଆମେ ଟେକିକି ଥୋଇ ଦଉଛୁ।
ତଥାପି ନିଜେ ନିଜେ side କରିଦେବା ଭଲ ନା।
ଯାହାହେଲେ ଆମେ ଦାୟିତ୍ୱ ରହିଲା ନା। Police ଆଇଲା ନା, ଗାଡ଼ିଟା ଛାଡ଼ିଦେଲେ ଆମେ ଟେକି ଥୋଇ ଦଉଛୁ।
ଗୋଟେ ଗାଡ଼ି 20 ଟଙ୍କା ନା?
ଏ car ଠୁ ଲାଗୁଛି ପୁରା ଗୋଟେ ଗାଡ଼ି ଦେବ। ହଁ।
ଏ ରାତି ଏଇନେ ଆସିବ, phone କରିଥିଲା।
କେତେଟା
ଆସିବ। ପହଞ୍ଚିଗଲୁ ମାଆଙ୍କ ପାଖରେ, ମାନେ ଯାଉଛୁ, ରାସ୍ତାରେ ଯାଉଛୁ। ସେପଟେ ଗାଡ଼ି ଦେଖିଲେ କେମିତି parking କରିଦେଲୁ। ବର୍ତ୍ତମାନ ଏଇଟା Biragobindpur ରାସ୍ତାରେ ଆମେ ଏଠି ଯାଉଛୁ।
ଭାଇ ଭାଇ।
ଆଉ କ'ଣ
ଭାଇ
ଆମେ ଏଠି ପଶିବା ପାଇଁ ଆସିଛୁ କି?
ଆସିଛି ମାଆଙ୍କୁ ଦର୍ଶନ ଟିକେ କରିକି ଯିବୁ।
ଆଉ ମାଆଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଯିବା ନା। ଆରେ ଏମିତି ଆଉ ଦିନ ଆସିବ ନା କ'ଣ? ଆଉ ଚାଲି ଚାଲିକି ଯିବା, ଚାଲି ଚାଲି ଯିବା।
ମାଆଙ୍କୁ ଟିକେ ଆସି ଦର୍ଶନ କରିବୁ, ଦୀପ ଟିକେ ବସେଇବୁ ଯିବୁ।
ଆଉ କେତେ ବାଟ ରହିଲା? ପଛରେ ବି ଆମର ଭକ୍ତମାନେ ସବୁ ଆସୁଛନ୍ତି ପୁରା। ଏଇ କେତେ ଗହଳି, ସମସ୍ତେ ଯିବା। ଦେଖନ୍ତୁ ସମସ୍ତେ ପୁରା କେତେ ଗହଳି। କ'ଣ
police ଦେଖନ୍ତୁ, police ମାନେ ବସିଛନ୍ତି ଏଠି ଚେୟାରରେ।
Police ବସନ୍ତି ନା? ତୁ ଏକୁଟିଆ ବସନ୍ତୁ। ଚାଲ, ସେ ପୋଖରୀ ଆଡ଼ିକି ଚାଲ, ଧୁଆ ଦେବା, ଦୀପ ନେଇକି ଆସିବା।
ଏ ମୋ ଦୀପଟା ଆଣିବୁ ଭାରି।
କାଲି ଭୋଗ ହବ ବୋଧେ?
ଭୋଗ ଆଜି ହେବନି, କାଲି ହେବ।
ରାତି।
ଦୀପ କେତେ ଲେଖା ନେଉଛ?
ଦୀପ 20 ଟଙ୍କା ଲେଖା।
Side.
ନଉନ ନଉନ।
ମୁଁ କ'ଣ ନେବି? ସିଏ ମୋର ବସେଇବ ନା ମୁଁ କ'ଣ ନେବି? ମୁଁ କ'ଣ ନିଅନ୍ତି?
ଦେବେ ତ 20 ଟଙ୍କା ନେବେ ସିଏ। ଯା 10 ଟଙ୍କା ଦିଅ।
20 ଟଙ୍କା 40 ଟଙ୍କା।
ନା ଆସୁଛି ତାହେଲେ।
ଜୟ ଜଗନ୍ନାଥ।
କାନା ନେ, ମୁଁ ଗୋଟେ ଦୀପ
ପରିବର୍ତ୍ତନ ପରିବର୍ତ୍ତନ ଚାଲୁ କୋଠା ଯାଏଁ ଚାଲୁ।
ଯାହା ପ୍ରଭୁଙ୍କ ବରାଦ।
ହଁ, ଠିକ ଠିକ।
Hari କରାଏ ଥାଏ ବି ମୋ ବିନା ଅନ୍ୟ ଗତି ନାହିଁ।
20 ଟଙ୍କା ଦେଲି।
ସେଇ କଥା ଭାବୁଥିଲି ପରା, ଗୋଟିଏ ବଉଳ ଗଛ ପିଲାବେଳେ କେତେ ମଉଜ କରିକି ଯାଇଛି, ଗୋଟେ ବଉଳ ଗଛ।
ମୁଁ କ'ଣ ଦୀପ ଧରିବି ନା କ'ଣ? ହଁ, ମୁଁ shooting କରିଦେଇଛି। ଚାଲ। ଆରେ video shoot ହେଉଛି, କ'ଣ photo ଉଠୁନି। ଚାଲ।
Black ଆସୁଛି।
ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ ତ ଆସି ଏବେ ମାଆଙ୍କ ପାଖରେ ଅଛୁ। ଏବେ ମାଆଙ୍କର ସେଠି ମାନେ କାର୍ଯ୍ୟନୀତି ଚାଲିଛି, ବହୁତ ଗହଳି, ସେପଟେ ଘଣ୍ଟ ମାଡ଼ ହେଉଛି। ଯେ ବର୍ତ୍ତମାନ ମୋ ପାଖରେ ଜଣେ ଭାଇ ଦେଖାହେଲେ, ଇଏ ବି ଜଣେ ହେଲେ youtuber. ତମ ଇଏଟା ମାନେ ଆଇଟା?
Risingrajesh.
Risingrajesh, ତାଙ୍କର ଗୋଟେ blogging channel ଅଛି। ମାନେ ମୁଁ ବି ଯେମିତି daily blog ଛାଡ଼େ, ମୁଁ ତ daily blog ଛାଡ଼ିପାରେନି, ମିଛ କାହିଁ କହିବି। ଆଉ ଏ ଭାଇ ବି ଆମର ମାନେ ଭଲ ଇଏ ଅଛନ୍ତି। ଯଦି ଆପଣ ତାଙ୍କ channel ଜାଣିନାହାନ୍ତି, ତାହେଲେ ମୁଁ ଏଇ description, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ link ଦେଇଦେବି Risingrajesh, ଆପଣ ବି search କରିପାରିବେ। କାରଣ ତାଙ୍କର ତମର custom URL ହେଇଗଲାଣି ନା?
ହଁ।
ତାଙ୍କର custom URL ହେଇଗଲାଣି, ମାନେ ସେଇଟା ମାନେ ଗୁଗୁଲରେ ବି ପଳେଇ ଆସିବ। www.rajeshsingh.com last c.com ମାରିଲେ ଆସିବ, ନହେଲେ ଆପଣ direct ୟୁଟ୍ୟୁବରେ Rajesh Singh search କରିଦେବେ, rising Rajesh search କରିଦେବେ, ପଳେଇ ଆସିବ।
Risingrajesh ଖାଲି search କଲେ ପଳେଇ ଆସିବ। ଆମର blog channel, ଯାହା ଆମର ଦେବଦର୍ଶନ ରହୁଛି।
ହଁ।
ଆଉ ଦେବଦର୍ଶନ channel.
ଆଉ ଇଏ ଆପଣଙ୍କ ଘର ଏଇ
ଘର Brahmagiri ଘର।
Brahmagiri?
Brahmagiri.
ଆମେ ତ ପୁରୀରୁ ଆସିଛୁ।
ହଁ।
ସେ Puri ମାନେ ମୁଁ ନିଜେ ରହୁଛି ପୁରୀରେ, କିନ୍ତୁ ମୋ ଘର ହେଲା ପ୍ରକୃତ ହେଲା Shiruli Mahavir, Chandanpur Shiruli Mahavir.
Sakhigopal ମୁଁ ରହୁଛି।
ଆଜି ବି ଆମେ ଯାଇଥିଲୁ ସେପଟେ satsang Jashipur ଆଣିବା ପାଇଁକା, ବାଣ ଫାଣ ସବୁ ଆଣିବାକୁ ଯାଇଥିଲୁ ସେଠି।
ହଁ ହଁ ଭଲ blog ହେଇଛି।
ହଁ, ହେଇଛି ସେମିତି, କିନ୍ତୁ ସେଟା ଛଡ଼ା ହେଇନି। ସେଇଟା ଛଡ଼ା ହବ part 2ରେ। ଏଇଟା ଅଛି ମାଆଙ୍କର ଦର୍ଶନ।
ଠିକ୍ ଅଛି। ମାଙ୍କ ଦର୍ଶନ ସବୁଠୁ ଭଲ ହବ।
actually ମୁଁ ଟିକେ ହଁ, ମାଆଙ୍କ ଦର୍ଶନ ହବ, କାହିଁକିନା ଯେହେତୁ ତିନି ତିନି ମାନେ ଆଙ୍କର ଗୋଟେ
ବହୁତ ବଢିଆ, ବହୁତ ବଢିଆ। ମାଙ୍କ ଦର୍ଶନ ଆଜି ଭଲ ହେଲା, ଭଲ ବି video ହେଲା ସମସ୍ତଙ୍କ ପାଇଁ, ଆଜି ଆମ ପାଇଁ ନୁହେଁ,
ତାପରେ ଆଙ୍କର ବି ଗୋଟେ ମାନେ ନୀତି ଅଛି, ତିନି ଭଉଣୀ ଏକାଠି ହୁଅନ୍ତି, ମାନେ ଠିକ୍ ଏଇ ବର୍ଷକୁ ଥରେ। ସେଇଟା ତ ମୁଁ ଠିକ୍ ସେ ଜାଣିନି, କାହିଁକି ଶୁଣିବା କଥା।
ସବୁ ତ ଭାଇନାମାନେ ଭିତରେ ଅଛନ୍ତି, ମୁଁ ଟିକେ ଭାଇନାକୁ ଟିକେ ଦେଖିବାର, ଯଦି ଭାଇନାକୁ ଥିବେ କି ଜାଣିଥିବେ ତାହେଲେ ସେଠି ପଚାରିଦେବା।
ହୁଁ।
ହଉ, ବହୁତ ଏମିତି ଆପଣମାନେ ସେମିତି enjoy କରିଥାନ୍ତୁ ଆଉ ସେମିତି ଭଲ ପାଇବା ଦିଅନ୍ତୁ, ଆଉ ଭାଇକୁ ବହୁତ support କରନ୍ତୁ। ମୁଁ ଭାଇଙ୍କୁ ମାନେ mark କରିଛି ସେଠି ଯେତେବେଳେ ସେ shooting କରୁଥିଲେ, ମୁଁ Mark କରିଛି, ମୁଁ କିଛି କହୁନଥିଲି।
ରାଇଜି ରାଜେଶକୁ ଟିକେ, ହଁ, ରାଇଜି ରାଜେଶକୁ subscribe କରନ୍ତୁ ଆଜ୍ଞା।
ମୁଁ କହିଲି ମୋ time ଆସିଲେ ମୁଁ କହିବି। ଏଠି ଭାଇ ଦୀପ ଯେତେବେଳେ shoot କଲେ, ମୁଁ ତାପରେ ସାଙ୍ଗେ ସାଙ୍ଗେ ଦେଖିଲି, direct ଆସି ପଚାରିଲି, ଭାଇ ତୁମର blog channel ତ?
ଠିକ୍ ଅଛି।
ସେ ସାଙ୍ଗେ ସାଙ୍ଗେ ହଁ ମାରିଲେ। ଆଉ ଏତେ late କ'ଣ ହେଲା? ଇଏ ବି ମୋର ଗୋଟେ ମାନେ ମାଉସୀ ପୁଅ ଭାଇ, ମାନେ ଭିଡ଼ିଓରେ ବି ସମସ୍ତେ ପୁରା ପରିବାର ପୁରା support ମୋତେ।
ହଁ,
କିନ୍ତୁ ଭଗବାନଙ୍କର ଆଶୀର୍ବାଦ କେବେ କୂଳରେ ଲାଗିବ।
ନାଇଁ, ହବ, ନିଶ୍ଚିତ ହବ। କିନ୍ତୁ ଏ ଗୋଟେ ଜିନିଷ,
ଇଏ ବି ଗୋଟେ ଭାଇ ଆମର youtuber ହଠାତ୍ ଦେଖା ହେଇଗଲେ, ମାନେ ହଠାତ୍ ଦେଖାହେଲେ ମାନେ କ'ଣ, ସେ ସେଠି shooting କରୁଥିଲେ, ମୁଁ ତାଙ୍କୁ ପଛେ ପଛେ mark କରୁଛି ସେ କୁଆଡ଼େ କୁଆଡ଼େ ଯାଉଛନ୍ତି। ତାପରେ ସେଠି ସେ ଭାଇନା ସାଙ୍ଗରେ କଥାବାର୍ତ୍ତା ହେଲେ, ଏଠି ଦୀପ shoot କଲେ।
କିନ୍ତୁ ଏଥିରେ ପୁରା ଲାଗିକି ରହିବାର ଅଛି, ପୁରା ଲାଗିକି ରହିବାର ଅଛି। YouTube ଗୋଟେ ଛୋଟିଆ ଜିନିଷ ନୁହଁ, ବହୁତ ବଡ଼ ଜିନିଷ।
ହଁ,
ଯଦି ଏଥିରେ ଆମେ ସବୁବେଳେ ସମୟ ଦେବା, କିଛି ନା କିଛି ସମୟ ଦେବା ଆମ କାମ ସାଥିରେ, ତାହେଲେ ନିଶ୍ଚିତ ହବ, କିଛି ଏଥିରେ କହିବାର ନାହିଁ।
ନା, ସେଇଟା ତ ସେଇଟା ଠିକ୍। ହଁ ହଉ,
ଆଉ ଯଦି ଆମେ ଏମିତି ଗୋଟେ ଯୋଡ଼େ video କରିବା, ମାସକୁ ଗୋଟେ ଯୋଡ଼େ video କରୁଥିବା, ବନ୍ଦ କରିଦେଉଥିବା, ପୁଣି ତା ଦେହରେ ଆମର ତ ନିଜର କିଛି ହେଇପାରିବନି। ସେ ଯେଉଁ ଆମକୁ target ଦେଇଛି YouTube, ସେ ତ gain କଲା ପରେ ତାପରେ କ'ଣ ହବ ନ ହବ ସେ ଦେଖାଯିବ।
ହୁଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ହଁ ହଉ, ତାହେଲେ ଏମିତି ଚାଲୁ। ଦୀପ କେଉଁଠୁ ଆଣିବୁ?
ତମର ଚାରିଟା ଯୋଉ କହିଲ
ଭାଇ ମୋର ଗୋଟେ ଦେଇଦିଅ।
ହଁ, ତମେ ଦେବି ନିଆ ହବ ଭାଇ। ଫୁଲ ପରା ଏଇଟା ପରା half ଏଇଟା ଆଳୁ ପରା ଭାଇ ହେଲେ।
ଯେତିକି ଜଣ ଅଛନ୍ତି କରିକି ଖାଇବନି ତାହେଲେ।
Hello. ହଁ।
ଗୋଟେ ଦେଇଛ, ଆଉ ଗୋଟେ ଦବ।
ତିନିଟା ଚାଟ ନିଅ, ନିଅ, parcel ନିଅ।
ଚାଟ ଭଲ ଲାଗୁଛି ତ? ସେମିତି ମାନେ ଲୁଣ ଅଧିକ ହେଇଯାଇଛି ବୋଧେ। ଏ ଲୁଣିଆ ହେଲାଣି, ଜାଣିପାରିବୁନୁ।
କ'ଣ ଖାଇବୁ, ଦୋକାନରୁ ଆସିକି ତ ଘରେ ଭାତ ଖାଇଥିଲି, ଭାତ ଖାଇକି ଇଆଡ଼େ ଆସିଛି। ଆଉ କ'ଣ କରୁଛୁ ତୁ? ବାଣ ସେ ମାଲିକ ଆଣିଥିଲା, ସେଇଠି ଯାହା ଦୋକାନଟି ଫୁଟା ଫୁଟି କଲୁ, ତାପରେ ଆଡ଼େ ଆଇଲୁ। ଆଉ hello.
ଇଏ କରୁଛ, ହଉ ଚାଲ ଯିବା।
ଯିବା ବାହାରିବା।
ଆଉ ବାହାରିବା ତ ଆମର ତ ମାନେ ମାଆଙ୍କ ଦର୍ଶନ ସରିଲା, ଇଏ ହେଲା, ଗାଡ଼ି ଆମର safety ଜାଗାରୁ ଗାଡ଼ି ବାହାରିଲା ଆସି ଆମର। ଚାଲନ୍ତୁ, ପାଗଳ ହେଇଯାଇ।